ଏ କେବଳ ଯେମିତି ଓଡ଼ିଶା ଭଳିଆ ରାଜ୍ୟ ଚାରିଥର କରିଦେଲେ। ପ୍ରଥମ ଥର ତ ନବୀନ ପଟ୍ଟନାୟକ ଦଳ ଜିତିଲେ, ଦ୍ୱିତୀୟ କିସ୍ତିରେ ଜିତିଲେ, ତୃତୀୟ ନିଜେ ନରେନ୍ଦ୍ର ମୋଦି ଗଭର୍ଣ୍ଣର ହାଉସର ଏ ଗଭର୍ଣ୍ଣର ଜରିଆରେ ମୁଁ ନିଜେ ଦେଖିଛି ଟଙ୍କା ବାଣ୍ଟିଲା। ଶାହ ଆସିଲା, ହୋମ ମିନିଷ୍ଟର ଟଙ୍କା ବାଣ୍ଟିଲା, ଡିଫେନ୍ସ ମିନିଷ୍ଟର ସିଂ ଆସିଲା, ଟଙ୍କା ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ ଏଠି ବାଣ୍ଟିଲେ। ହେମା ମାଳିନୀ ଆସିକି ସାଲିଆ ସାହିରେ ଟଙ୍କା ବାଣ୍ଟିଲା। ସାଲିଆ ସାହି ଖଣ୍ଡେ ଭୋଟ ଦେଲେନି ହେମା କଥାରେ। ତା ସତ୍ତ୍ୱେ ମନ୍ମଥ ରାଉତରାୟ ପାଇଛି 4,83,000 ଭୋଟ, ଆଉ 10-12 ହଜାର ଭୋଟ। ତେଣୁକରି ମନ୍ମଥ ଜୋରସୋରରେ ବାହାର ବୁଲୁଛନ୍ତି। 2000 ଯେତେବେଳେ ଇଲେକ୍ସନ ହବ, ରେଡି।
ଆଜି କୁମାର ପୂର୍ଣ୍ଣିମା, ଝିଅମାନେ
ନେବେ ତ ଆଉ।
ରାହୁଲ ଗାନ୍ଧୀ କହୁଛନ୍ତି କି ଆମେ ସରକାର ସାମିଲ ହବୁନି, ଅନ୍ୟ ସବୁ ସହଯୋଗ ଯୋଗାଇ ଦେବୁ। ଏମିତି
ନାଇଁ, ବଢିଆ ହେଇଛି ନା। ସେଠି ଗୋଟେ ତାଙ୍କୁ ଛାଡ଼ିଦିଅ, ଫ୍ରିଡମ ଦିଅ କାଶ୍ମୀରବାସୀଙ୍କୁ। ସେ କେମିତି ଭୋଟ ପାଇଲେ? 370 ସେଠି କାମ ଦେଲାନି। ପୃଥିବୀର ବହୁ ଲୋକ ଗଲେ ଜମି କିଣିବା ପାଇଁ କାଶ୍ମୀର, ପୁରେଇ ଦେଲେନି। ଟାଟା ବିର୍ଲା ଯାଇଥିଲେ ହୋଟେଲ କରିବା ପାଇଁ, ପୁରେଇ ଦେଲେନି। ସେଇଟା ଫଳିଲା। କୁମାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଜାମ୍ମୁ କାଶ୍ମୀରର, ତାଙ୍କୁ ଫ୍ରିଡମ ଦେଇଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଧନ୍ୟବାଦ। ସେ କାମ କରନ୍ତୁ, କଂଗ୍ରେସ ସହଯୋଗ କରିବ।
ଶୁଣ।